ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ତା ସହିତ ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସି ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସିଟି ରହିଛି ଆପଣଙ୍କର ଓୟୁଏଟି ତରଫରୁ, ଯାହାକି ଡିରେକ୍ଟୋରେଟ୍ ଅଫ୍ ଏକ୍ସଟେନସନ୍ ଏଜୁକେସନ୍ ଓୟୁଏଟିରେ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପଦବୀ ଗୁଡ଼ିକ ଖାଲି ରହିଛି ଟେମ୍ପୋରାରୀ ବେସିସ୍ରେ। SRF, young professional 2 ଏବଂ ଫିଲ୍ଡ ଆସିଷ୍ଟାଣ୍ଟ ପଦବୀ ଖାଲି ରହିଛି। ପ୍ରୋଜେକ୍ଟର ନାଁ ରହିଛି Establishment of Biotech hyphen Kisan Hub at Odisha University of Agriculture Technology, Bhubaneswar। ଏବଂ ଏଥିରେ ଆପଣଙ୍କର ଯେଉଁ ପଦବୀ ଗୁଡ଼ିକ ରହିଛି, ଏସ୍ଆର୍ଏଫ୍ରେ ଗୋଟେ ପଦବୀ ଖାଲି ରହିଛି, କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ଦରମା ରହିଛି 31,000 ଟଙ୍କା। ତା ସହିତ ଏଚ୍ଆର୍ଏ ମଧ୍ୟ ଆପଣଙ୍କର ଆଡ଼ମିସିବଲ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ ଏଗ୍ରିକଲଚର କିମ୍ବା agriculture engineering, veterinary science, community science, microbiology, biotechnology, ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ଆପଣ କରିଥିବା ନିହାତି ଦରକାର। ୟଙ୍ଗ ପ୍ରଫେସନାଲ 2ରେ 10ଟି ପଦବୀ ଖାଲି ରହିଛି। ଏଥିପାଇଁ ଗ୍ରାଜୁଏସନ୍ ଆପଣ ଏଗ୍ରିକଲଚର କିମ୍ବା ତା ଆଲାଇଡ୍ ସବଜେକ୍ଟ କରିଥିବା ଦରକାର, ଅଥବା ଯଦି ଆପଣ ଡିପ୍ଲୋମା କରିଛନ୍ତି agriculture, horticulture, animal science, fishery science, ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଡିପ୍ଲୋମା କରିଛନ୍ତି, 2 ବର୍ଷର ଅଭିଜ୍ଞତା ଆପଣଙ୍କର ରହିଛି, ଆପଣଙ୍କର ଆଗ୍ରୋ ପଲିଟେକ୍ନିକ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ଯଦି ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏବଂ ମାସିକ ଦରମା ଏଥିପାଇଁ ରହିବ 25,000 ଟଙ୍କା, ଯାହାକି ଫିକ୍ସ ରହିଛି। ନେକ୍ସଟ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ଏଥିପାଇଁ ମଧ୍ୟ କୌଣସି ଏକ୍ସପିରିଏନ୍ସର ଆବଶ୍ୟକତା ନାହିଁ। ମାସିକ ଦରମା 20,000 ଟଙ୍କା ରହିବ। ଡିପ୍ଲୋମା ଆପଣ ଏଗ୍ରିକଲଚର, ହର୍ଟିକଲଚର, ଆନିମାଲ ସାଇନ୍ସ ଅଥବା ଫିସରୀ ସାଇନ୍ସ, ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଡିପ୍ଲୋମା କରିଥିଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏସ୍ଆର୍ଏଫ୍ ପଦବୀ ପାଇଁ ଯେଉଁ ପୋଷ୍ଟିଂ ଆପଣଙ୍କର ରହିବ, ତାର ରହିବ କଲେଜ ଅଫ୍ ଏଗ୍ରିକଲଚର, ଭବାନୀପାଟଣା। ଫିଲ୍ଡ ଆସିଷ୍ଟାଣ୍ଟ ମଧ୍ୟ କଲେଜ ଅଫ୍ ଏଗ୍ରିକଲଚର, ଭବାନୀପାଟଣାରେ ପୋଷ୍ଟିଂ ରହିବ। ୟଙ୍ଗ ପ୍ରଫେସନାଲ 2ରେ ଆପଣଙ୍କର ଦୁଇଟି ଲେଖା ପୋଷ୍ଟ ରହିଛି, ଯାହାକି କେଭିକେରେ ରହିଛି। ପ୍ରତିଟି କେଭିକେରେ, ଯାହାକି ଆପଣ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଗଜପତି, ଢେଙ୍କାନାଳ, ପ୍ରତିଟି ଜିଲ୍ଲାରେ ଦୁଇ ଦୁଇଟି ଲେଖା ପଦବୀ ଖାଲି ରହିଛି। ସମସ୍ତ ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 12 ନଭେମ୍ବର 2020, ଦିନ 10 ଘଣ୍ଟିକା ସମୟ ରହିଛି ଏସ୍ଆର୍ଏଫ୍ ପାଇଁ। 11ଟା ବେଳେ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ଏବଂ 12 ଏବଂ ସରି 10ଟା ବେଳେ ରହିଛି ଆପଣଙ୍କର ୟଙ୍ଗ ପ୍ରଫେସନାଲ 2 ପାଇଁ ଆପଣଙ୍କର 10ଟା ବେଳେ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ରହିଛି Conference Hall of Directorate of Extension Education, OUAT ଭୁବନେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଯଦି କୌଣସି ପୋଷ୍ଟ, ଯେଉଁ ତିନୋଟି ପଦବୀ କହିଲି, କୌଣସି ବି ପଦବୀରେ ଯେକୌଣସି କ୍ୟାଟେଗୋରୀ ଯଦି 40ରୁ ଅଧିକ କ୍ୟାଣ୍ଡିଡେଟ୍ ଆବେଦନ କରୁଛନ୍ତି, ତାହେଲେ ରିଟନ୍ ଟେଷ୍ଟ ହେବ, ତା ସହିତ ଇଣ୍ଟରଭ୍ୟୁ ହେବ। ଯଦି 40ରୁ କମ୍ କ୍ୟାଣ୍ଡିଡେଟ୍ ରହିବେ, ତାହେଲେ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ, ଯାହାକି ଏଠି ମେନସନ୍ ରହିଛି। ଏଠି ଡିଟେଲ୍ସ ରହିଛି ଆପଣଙ୍କର ଆବେଦନ ପ୍ରକ୍ରିୟା, ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି। ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଉଭୟ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଓରିଜିନାଲ୍ କପି ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି। ତା ସହିତ ଆପଣଙ୍କ ବାୟୋଡାଟା ଯେଉଁ ରହିଛି ଅର୍ଥାତ୍ ସିଭି, ତାର ଦୁଇଟି ସେଟ୍ ନେଇକି ଯିବେ, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆଉ ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିଥିବେ। ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ସିଟି ହେଲ୍ଥ ସୋସାଇଟି ବ୍ରହ୍ମପୁର ତରଫରୁ। ଏଥିରେ କେବଳ ଡକ୍ଟର ପଦବୀ ଖାଲି ରହିଛି, ଅନ୍ୟ କୌଣସି ପଦବୀ ନାହିଁ। ତେଣୁ ଯଦି ଦେଖିବାକୁ ଚାହୁଁଛନ୍ତି ଦେଖିପାରନ୍ତୁ, ଅଥବା ଏଠି ଭିଡ଼ିଓ ସ୍କିପ୍ କରିପାରିବେ ଆପଣ। 1G ସ୍ପେଶାଲିଷ୍ଟରେ ଗୋଟେ ପଦବୀ ଖାଲି ରହିଛି, ମେଡ଼ିକାଲ ପାର୍ଟ ଟାଇମ୍ ସ୍ପେଶାଲିଷ୍ଟରେ ଦୁଇଟି, ଫିଜିଓଥେରାପିଷ୍ଟରେ ଦୁଇଟି, I ସ୍ପେଶାଲିଷ୍ଟରେ ଗୋଟେ ପଦବୀ ଖାଲି ରହିଛି। ଇଣ୍ଟରଭ୍ୟୁ ରହିଛି ୱାକିଂ ଇଣ୍ଟରଭ୍ୟୁ, ଯାହାକି Chief District Medical and Public Health, Ganjam, Brahmapur ତରଫରୁ ଯେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। 20 ନଭେମ୍ବର 2020ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଦିନ 10ଟା 30ରୁ 12ଟା ମଧ୍ୟରେ ରେଜିଷ୍ଟ୍ରେସନ ସମୟ ରହିଛି। ଶିକ୍ଷାଗତ ଯୋଗ୍ୟତା ଯାହାକି ରହିଛି ଆପଣଙ୍କର, ପ୍ରଥମେ ରହିଛି O&G specialist, ଯେଉଁଥିରେ MBBS degree କରିଥିବା ଦରକାର। ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ଆପଣଙ୍କର ରେଜିଷ୍ଟ୍ରେସନ ହୋଇଥିବା ନିହାତି ଆବଶ୍ୟକ। ତା ସହିତ ନେକ୍ସଟ ରହିଛି ଆପଣଙ୍କ ଏଥିପାଇଁ ଆପ୍ଲିକେସନ ଫର୍ମ ମଧ୍ୟ ଆପଣ ପାଇବେ, ତା ତଳେ ହିଁ ରହିଛି। ନେକ୍ସଟ ରହିଛି ମେଡ଼ିକାଲ ସରି ମେଡ଼ିସିନ ସ୍ପେଶାଲିଷ୍ଟ, ଯେଉଁଥିରେ MBBS degree ଦରକାର। ଏଥିରେ ମଧ୍ୟ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ଆପଣଙ୍କର ରେଜିଷ୍ଟ୍ରେସନ ହୋଇଥିବା ନିହାତି ଦରକାର। ପର ସେସନ୍ ପିଛା 1500 ଟଙ୍କା ଆପଣଙ୍କର ଫି ରହିବ। ନେକ୍ସଟ ରହିଛି ଆପଣଙ୍କର, ଏଠି ତ ଆପ୍ଲିକେସନ ଫର୍ମଟି ରହିଛି। ନେକ୍ସଟ ରହିଛି ଆପଣଙ୍କର ପାର୍ଟ ଟାଇମ୍ ଯେଉଁ ରହିଛି ଆପଣଙ୍କ ଫିଜିଓଥେରାପିଷ୍ଟ ରହିଛି। ଏଥିପାଇଁ ବ୍ୟାଚଲର ଡିଗ୍ରୀ ଆପଣ ଫିଜିଓଥେରାପି ଅର୍ଥାତ୍ ବିପିଟି କୋର୍ସ କରିଥିବା ନିହାତି ଦରକାର। ଏବଂ ଆପଣ ବିପିଟି ଯେଉଁ କୋର୍ସ ରହିଛି ଆପଣଙ୍କର, ଅର୍ଥାତ୍ ଗ୍ରାଜୁଏସନ୍ ଯେଉଁ ରହିଛି ଆପଣଙ୍କର, ତା ଆପଣ 60% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର ଏବଂ 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ କ୍ଲିନିକାଲ ଏକ୍ସପିରିଏନ୍ସ ରହିଥିବା ନିହାତି ଆବଶ୍ୟକ। ଏବଂ ବୟସ ଆପଣଙ୍କ 45 ଇୟର୍ସ ରହିଛି ଏବଂ ଏଥିପାଇଁ ଆପଣଙ୍କର ପର୍ ସେସନ୍ ପିଛା 500 ଟଙ୍କା ଆପଣଙ୍କର ଫି ରହିଛି। ନେକ୍ସଟ ରହିଛି ତା ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ତା ତଳେ ହିଁ ପାଇବେ। ନେକ୍ସଟ ରହିଛି ଆପଣଙ୍କର ଫିଜିଓଥେରାପିଷ୍ଟ ରହିଛି, ଯାହାକି ଆଉଟଡୋର୍ ରହିଛି, ଆଉଟଡୋର୍ ବେସିସ୍ରେ ଏଥିରେ ମଧ୍ୟ ଆପଣଙ୍କର ରହିଛି। ଏବଂ ଏଥିରେ ଆପଣଙ୍କ ପର୍ ଯେଉଁ ସେସନ୍ ରହିଛି 1000 ଟଙ୍କା ଆପଣଙ୍କ ପର୍ ଡେ ଆପଣଙ୍କର ରହିଛି ଫିସ୍। ଶେଷରେ ରହିଛି ଆପଣଙ୍କର I specialist, ଯେଉଁଥିରେ MBBS degree ଦରକାର। ଏଥିରେ ମଧ୍ୟ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ପୋଷ୍ଟ ଗ୍ରାଜୁଏସନ୍ MBBS ସହିତ ପୋଷ୍ଟ ଗ୍ରାଜୁଏସନ୍ ଆପଣ ଅପ୍ଥାଲମୋଲୋଜିରେ କରିଥିବା ନିହାତି ଆବଶ୍ୟକ। ଏଥିପାଇଁ କୌଣସି ଏଜ୍ ବାର୍ ନାହିଁ। 1500 ଟଙ୍କା ପର୍ ସେସନ୍ ଆପଣଙ୍କର ଫି ରହିବ ଏବଂ ଆବେଦନ କରିବା ପାଇଁ ଏଥିପାଇଁ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ପାଇବେ। ସୋ ଆପ୍ଲିକେସନ୍ ଫର୍ମଟି ପ୍ରତି ପଦବୀ ତଳେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଦରକାର ସବୁ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ document original copy, xerox copy, CV ଏସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ଡେଟ୍ ଅଲରେଡ଼ି ମୁଁ ଆପଣଙ୍କୁ କହିଲି, ଡେଟ୍ ଆପଣଙ୍କ ଉପରେ ମେନସନ୍ ରହିଛି 20 ନଭେମ୍ବର 2020। ସ୍ଥାନ ମଧ୍ୟ ମେନସନ୍ ରହିଛି, Chief District Medical and Public Health Officer, Ganjam, Brahmapur. Video ଡିସ୍କ୍ରିପ୍ସନରେ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଧନ୍ୟବାଦ।